ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2023 ମସିହା ପାଇଁ ନୂଆ ସିଲାବସ୍ କ'ଣ ରହିଛି। ଆମର ନୂଆ ସିଲାବସ୍ ଆସିଗଲାଣି। ଆମର ଏଣ୍ଟ୍ରାନ୍ସ ପରୀକ୍ଷାରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେତେ ମାର୍କର ପରୀକ୍ଷା ହେବ, ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆମେ ଜାଣିନେବା ଚାଲନ୍ତୁ, six class admission, seventh class admission, eight class admission ପାଇଁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ କ'ଣ କରିପାରିବେ? ଆମର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବେ ଆଉ ସେଥିରେ ଭଲ ସ୍କୋର କଲେ ସେମାନେ ଆଡ଼ମିସନ୍ ପାଇବେ। ତ ଚାଲନ୍ତୁ ଜାଣିନେବା ନୂଆ ସିଲାବସ୍ କ'ଣ ରହିଛି। ନୂଆ ସିଲାବସ୍ରେ ମଧ୍ୟ ସେଇ ସେମ୍ ରହିଛି। ଆମର ଟୋଟାଲ୍ 52 ମାର୍କର କ୍ୱେଶ୍ଚନ୍ ଆସିବ, ଆମେ ଓଏମ୍ଆର୍ରେ ପରୀକ୍ଷା ଦେବା। ଆଉ ଇଂଲିଶରୁ 13 ମାର୍କ, ଗଣିତରୁ 13 ମାର୍କ, ବିଜ୍ଞାନରୁ 13 ମାର୍କ ଏବଂ ସାମାଜିକ ପାଠରୁ 13 ମାର୍କ ରହିବ। ଏଇଟା ଆମର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଯାହାକି ଆମର ପଞ୍ଚମ ଶ୍ରେଣୀ ବିଷୟବସ୍ତୁରୁ ପ୍ରଶ୍ନ ଆସିବ, ପଞ୍ଚମ ଶ୍ରେଣୀ ପାଠରୁ ପ୍ରଶ୍ନ ଆସିବ। କିନ୍ତୁ ଏଠାରେ ଗୋଟେ ଜିନିଷ ନୂଆ ସିଲାବସ୍ ଆଧାରରେ ଆମର କ'ଣ ରହିଛି? ପୂର୍ବରୁ କ'ଣ ହେଉଥିଲା? ଇଂଲିଶ ଗ୍ରାମାର ଆସୁଥିଲା। କିନ୍ତୁ ଗତ ବର୍ଷରୁ କ'ଣ ହେଉଛି? ଆମର ଇଂଲିଶ ମଧ୍ୟ କ୍ଲାସ୍ ଫିଫ୍ଥର ବୁକ୍ସରୁ ଆସିବ, ବହିରୁ ଆସିବ। ପଞ୍ଚମ ଶ୍ରେଣୀ ଆମର ସରକାରୀ ବିଦ୍ୟାଳୟର ବହିରେ ଯାହା ସବୁ ପାଠ ଅଛି, ସେହି ପାଠରୁ ଆମର 13 ମାର୍କ ଇଂରାଜୀର ପ୍ରଶ୍ନ ଆସିବ, ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଟେ। ଠିକ୍ ସେମିତି ଗଣିତରୁ 13 ମାର୍କ ରହିବ, ବିଜ୍ଞାନରୁ 13 ମାର୍କ ଏବଂ ସାମାଜିକ ପାଠରୁ 13 ମାର୍କ ରହିବ। ଏଥିରେ ଆମର ଓଡ଼ିଆ ପ୍ରଶ୍ନ ଆସିବ ନାହିଁ। ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଆସିବ ନାହିଁ। ଏବେ ବଢ଼ିବା seventh class entrance. Seventh class ଏଣ୍ଟ୍ରାନ୍ସରେ ଆମର ଟୋଟାଲ୍ 100 ମାର୍କର ପରୀକ୍ଷା ହେବ, ଟୋଟାଲ୍ 100 ନମ୍ବରର ପରୀକ୍ଷା ହେବ, ଯେଉଁଥିରେ କି ଓଡ଼ିଆ, ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ପାଠରୁ ପ୍ରତ୍ୟେକ ବିଷୟରୁ 20 ମାର୍କ ଲେଖାଏଁ ଆମର ପ୍ରଶ୍ନ ଆସିବ ଆଉ ଟୋଟାଲ୍ ରହିବ ଆମର 100 ମାର୍କ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯେମିତି ଆମ ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ ଟୋଟାଲ୍ 80ଟି ସିଟ୍ ରହିଛି, ସେଭେନ୍ଥ କ୍ଲାସ୍ ଆଉ ଏଇଟ୍ କ୍ଲାସ୍ରେ ସେତେ ଗୁଡ଼ାଏ ସିଟ୍ ନାହିଁ। ଯାହା ବାଲାନ୍ସ ସିଟ୍ ରହିଥିବ, ସେତେ ସିଟ୍ରେ ଆମେ ଆଡ଼ମିସନ୍ କରିପାରିବା। ଯଦି ମୋଟାମୋଟି ଭାବେ କହିବା, ପାଖାପାଖି 10ରୁ କମ୍ ସିଟ୍ ଆମର ରହିଥାଏ। ଠିକ୍ ଅଛି? ତ ସେଇ ହିସାବରେ ଆମର ଏଣ୍ଟ୍ରାନ୍ସ ପରୀକ୍ଷା ହେବ ଏବଂ ଭଲ ନମ୍ବର ରଖିଲେ ଆମେ ସିଲେକ୍ସନ୍ ହେବା। ଏଠି ଗୋଟେ ଜିନିଷ ମନେ ରଖିବେ, ଓଡ଼ିଆ ବିଷୟଟା ଆମର ସରକାରୀ ବିଦ୍ୟାଳୟରୁ ଆସୁଛି, ଇଂରାଜୀଟା ଆମର ସିବିଏସ୍ଇ ପ୍ୟାଟର୍ନରୁ ତିନୋ ଚାରିଟି କ୍ୱେଶ୍ଚନ୍ ମିଶିକି ଆସୁଛି। ବୁଝିହେଉଛି? କିଛିଟା କ୍ୱେଶ୍ଚନ୍ ଆମର ସିବିଏସ୍ଇ ପ୍ୟାଟର୍ନରୁ ଆସିଥାଏ। ଯଦି ସିଧାସଳଖ କହିବା, ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଉ ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଆମର ସିବିଏସ୍ଇ ପ୍ୟାଟର୍ନରୁ ଆସୁଛି। ସେଭେନ୍ଥ କ୍ଲାସ୍ଟା ଟୋଟାଲି ମ୍ୟାକ୍ସିମମ୍ ଆମର ସିବିଏସ୍ଇ ପ୍ୟାଟର୍ନରୁ ଆସିଥାଏ। ଏଇଟ୍ କ୍ଲାସ୍ଟା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ସହ ସମାନ ରହୁଛି, କାରଣ ଆମର ଗଭର୍ଣ୍ଣମେଣ୍ଟ ପ୍ୟାଟର୍ନରେ ଆସୁଛି। ସେଥିରେ ମଧ୍ୟ ଟୋଟାଲ୍ ଆମର 100 ମାର୍କର ପ୍ରଶ୍ନ ଆସିବ। ଓଡ଼ିଆରୁ 20, ଇଂରାଜୀରୁ 20, ଗଣିତରୁ 20, ବିଜ୍ଞାନରୁ 20, ସାମାଜିକ ବିଜ୍ଞାନରୁ 20। ତ ଏଇଟା ହେଉଛି ଆମର ନୂଆ ସିଲାବସ୍, ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାର ନ୍ୟୁ ସିଲାବସ୍ ଯାହାକୁ କହୁଛେ, ଏକ୍ଜାମ୍ ପ୍ୟାଟର୍ନ ବି କହୁଛେ, ସେଥିରେ ରହିବ। ସିକ୍ସ କ୍ଲାସ୍ ପାଇଁ 52 ମାର୍କ, ପ୍ରତ୍ୟେକ ବିଷୟରୁ 13 ମାର୍କ ଲେଖାଏଁ। ସେଭେନ୍ଥ କ୍ଲାସ୍ ପାଇଁ 100 ମାର୍କ, ପ୍ରତ୍ୟେକ ବିଷୟରୁ 20 ମାର୍କ ଲେଖାଏଁ। ଏଇଟ୍ କ୍ଲାସ୍ରୁ 100 ମାର୍କ, ପ୍ରତ୍ୟେକ ବିଷୟରେ 20 ମାର୍କ ଲେଖାଏଁ। ଏବଂ ସବୁ ଆମର MCQ type question ରହିବ ଏବଂ ଆମେ OMR ସିଟ୍ରେ ପରୀକ୍ଷା ଦେବା। OMR ସିଟ୍ରେ କହିଲେ କ'ଣ ନା, ଆମର ଗୋଟେ ପେପର ଦିଆହେଇଥିବ, ଆନ୍ସର୍ ସିଟ୍, ଯେଉଁଥିରେ ଗୋଟେ କ୍ୱେଶ୍ଚନ୍ ଥିବ, ତାର ଚାରୋଟି ଅପସନ୍ ଥିବ। ଯେଉଁଟା କରେକ୍ଟ ହେଇଥିବ, ତାକୁ ଆମେ କ'ଣ କରିବା? ଏମିତି ଗୋଲ ବୁଲେଇବା। ଏଇଟା ହେଉଛି OMR seat. ତ ଆଗକୁ ଆମେ ଅନଲାଇନ୍ କ୍ଲାସ୍ ବି କରିବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେଇଥିବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। Thanks for watching, take care.